ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। କାରଣ ପ୍ରବାସୀ ଶ୍ରମିକମାନଙ୍କୁ 10,000 ଟଙ୍କା ମିଳିପାରିବ। ତାହା ସହିତ ଓଡ଼ିଶାରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିବା ସହିତ ମୋଦି ସରକାରଙ୍କ ବଡ଼ ଘୋଷଣା, ଓଡ଼ିଶାରେ ଆଜିଠାରୁ ଘରୋଇ ବସ୍ ଚଳାଚଳ ବନ୍ଦ ହେବ ନିଷ୍ପତ୍ତି ନିଆଯାଇଛି। ତାହା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ପ୍ରବାସୀ ଶ୍ରମିକ ଭାଇମାନେ ଅଛନ୍ତି, ବାହାର ରାଜ୍ୟରୁ ଆସୁଛନ୍ତି, ସେମାନଙ୍କ ପିଲାମାନଙ୍କୁ ଅଙ୍ଗନବାଡ଼ିରେ ଖାଦ୍ୟ ଶସ୍ୟ ମିଳିବ। ସେଥିପାଇଁ ଆପଣ ଯେଉଁଠି ଅଛନ୍ତି ସେଠି ବସିଯାଆନ୍ତୁ। ଆପଣ 5ରୁ 6 ମିନିଟ୍ ଭିଡ଼ିଓ ଦେଖିଲା ପରେ ସ୍କିପ୍ କରିଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ଯାହାଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ସବୁକିଛି ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ବର୍ତ୍ତମାନ ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 90 ଜଣ ନୂଆ କରୋନା ଭାଇରସ ପଜିଟିଭ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1478ରେ। ଆପଣ ଜାଣିପାରୁଥିବେ, ଦିନକୁ ଦିନ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଫଳରେ ଆଜି ଓଡ଼ିଶାରେ 90ଟି ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛି। ଫଳରେ ଓଡ଼ିଶାରେ 2478ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ସେଥିମଧ୍ୟରୁ ସୂଚନା ଅନୁସାରେ ରାଜ୍ୟର 13ଟି ଜିଲ୍ଲାରେ 90 ଜଣ ଆକ୍ରାନ୍ତ ହୋଇଥିବା ବେଳେ 79 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ବାହାରିଛନ୍ତି। ପୁଣି ବାକି 11 ଜଣ ସ୍ଥାନୀୟ ବାସିନ୍ଦା ବୋଲି ବର୍ତ୍ତମାନ ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଯାହାଫଳରେ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଦିନକୁ ଦିନ ସ୍ଥାନୀୟ ବାସିନ୍ଦା କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠୁ ଗଡ଼ିବ ନାହିଁ ଘରୋଇ ବସ୍। ସୂଚନା ଅନୁସାରେ ଦୀର୍ଘ ଦିନ ପରେ ଓଡ଼ିଶାର ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ତତ୍ତ୍ୱାବଧାନରେ ଓଡ଼ିଶାରେ ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହୋଇଥିଲେ ମଧ୍ୟ ଆଜିଠାରୁ ଘରୋଇ ବସ୍ ଚଳାଚଳ କରିବ ନାହିଁ। କାରଣ ଘରୋଇ ବସ୍ ମାଲିକ ସଂଘର ଦାବି ଆଗରେ ସରକାର ବର୍ତ୍ତମାନ କୌଣସି ପ୍ରକାର ସଂଘ ନିଷ୍ପତ୍ତି ନେଇନି। କାରଣ ଦେଖିବାକୁ ଗଲେ ବସ୍ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ବା ସୁପରଭାଇଜରଙ୍କର ମୃତ୍ୟୁ ହୁଏ, ତାଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଉ, ତାଙ୍କ ପରିବାର ବର୍ଗକୁ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବା ଦରକାର। ତାହା ସହିତ ସଂଘ ଦାବି କରିଛି, ଯଦି କୌଣସି bus driver, conductor, helper corona ଆକ୍ରାନ୍ତ ଚିହ୍ନଟ ହୁଅନ୍ତି, ବର୍ତ୍ତମାନ ସେମାନଙ୍କ ପରିବାରକୁ 6 ମାସ ପର୍ଯ୍ୟନ୍ତ 10,000 ଟଙ୍କା ଦେବା ଦରକାର ରାଜ୍ୟ ସରକାର। ତାହା ସହିତ ବର୍ତ୍ତମାନ 2ରୁ 3 ମାସ ଘରୋଇ ବସ୍ ଚଳାଚଳ ବନ୍ଦ ଥିବାରୁ ପ୍ରତ୍ୟେକ ପରିବାରକୁ ବର୍ତ୍ତମାନ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ 30,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ ବୋଲି ବର୍ତ୍ତମାନ ଦାବି କରିଛି ଘରୋଇ ବସ୍ ସଂଘ। ଫଳରେ ଆଜିଠାରୁ କୌଣସି ପ୍ରକାର ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେବ ନାହିଁ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଜିର ପରବର୍ତ୍ତୀ ଖବର, ବାହାରୁ ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକଙ୍କର ପିଲା ଅଙ୍ଗନବାଡ଼ିରୁ ପାଇବେ ରାସନ ସାମଗ୍ରୀ। ଆପଣ ଜାଣିପାରିଥିବେ, ବର୍ତ୍ତମାନ ବାହାର ରାଜ୍ୟରୁ ସମସ୍ତ ପ୍ରବାସୀ ଓଡ଼ିଆ ଶ୍ରମିକ ଭାଇମାନେ ନିଜ ରାଜ୍ୟକୁ ଫେରୁଛନ୍ତି। ସେହି ଫଳରେ ସେମାନଙ୍କୁ ବର୍ତ୍ତମାନ ରାସନ ସାମଗ୍ରୀ ମିଳିବ। ସେମାନଙ୍କର ପିଲାମାନଙ୍କୁ, 6 ବର୍ଷରୁ କମ୍ ଶିଶୁ ଯଦି ଯେଉଁମାନେ ବାହାର ରାଜ୍ୟରୁ ଫେରିଛନ୍ତି, ସେମାନଙ୍କ ପିଲାକୁ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ରାସନ ସାମଗ୍ରୀ ଦିଆଯିବ। କରୋନା ମହାମାରୀ ପରିପ୍ରେକ୍ଷୀରେ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏହା ଫଳରେ ବର୍ତ୍ତମାନ ଗର୍ଭବତୀ, ପ୍ରସୂତି ମହିଳା, ଶିଶୁମାନଙ୍କୁ ଅତିରିକ୍ତ ପୁଷ୍ଟି ସାଧନ ନିମନ୍ତେ ଯୋଗାଇ ଦିଆଯାଉଥିବା ଶୁଖିଲା ଖାଦ୍ୟ ରାସନ ନିୟମିତ ଭାବେ ସେମାନଙ୍କୁ ଘର ଘର ପହଞ୍ଚାଇ ଦିଆଯାଉଛି। ଏବେ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କର 6 ବର୍ଷରୁ କମ ବୟସର ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲିକାଭୁକ୍ତ କରିବା ପାଇଁ ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେହି ହିତାଧିକାରୀଙ୍କୁ ଅତିରିକ୍ତ ପୁଷ୍ଟି ସାଧନା ଯୋଗାଇ ଦିଆଯିବ। ଶିଶୁମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ସକାଳର ଜଳଖିଆ ବାବଦକୁ ଦିଆଯାଉଥିବା ରନ୍ଧା ଖାଦ୍ୟ ବଦଳରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ଯଦି ଆପଣ ବାହାର ରାଜ୍ୟରୁ ଆସିଛନ୍ତି, ଆପଣଙ୍କର ଯଦି 6 ବର୍ଷରୁ କମ୍ ଶିଶୁ ଅଛନ୍ତି, ତାହେଲେ ଆପଣ ପାଇଁ ଖୁସି ଖବର, ଏଣିକି ଆପଣଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରରେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ। ଆଜିର ପରବର୍ତ୍ତୀ ଖବର, ପଙ୍ଗପାଳ ବିପଦ ଟଳିନି, ଅପଡେଟ୍ ଦେଲେ ଓଡ଼ିଶାର କୃଷିମନ୍ତ୍ରୀ। ଆପଣ ଜାଣିପାରିଥିବେ, ସୂଚନା ଅନୁସାରେ ଓଡ଼ିଶାକୁ ପଙ୍ଗପାଳ ବିପଦ ନାହିଁ ବୋଲିବା କହିହେବନି। କାରଣ ଓଡ଼ିଶା ପଙ୍ଗପାଳ ବିପଦ ବର୍ତ୍ତମାନ ସୁଦ୍ଧା ଟଳିନି। ସମ୍ଭାବ୍ୟ ପଙ୍ଗପାଳ ଆତଙ୍କକୁ ନେଇ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଙ୍ଗପାଳ ଏବେ ମଧ୍ୟପ୍ରଦେଶ ଛତିଶଗଡ଼ ସୀମାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଆମେ କେମିକାଲ ବ୍ୟବସ୍ଥା କରୁଛୁ। ଓଡ଼ିଶାର ସମସ୍ତ ଜିଲ୍ଲାରେ ବର୍ତ୍ତମାନ ଚାଷୀ ଭାଇମାନଙ୍କୁ ଉନ୍ନତ କିସମର ବର୍ତ୍ତମାନ ସୁବିଧା ଯୋଗାଇ ଦେବା ପାଇଁ କୃଷିମନ୍ତ୍ରୀ ବହୁତ ବଡ଼ ଅପଡେଟ୍ ଦେବା ସହିତ ବର୍ତ୍ତମାନ ଓଡ଼ିଶାର ସମ୍ବଲପୁର, ବରଗଡ଼, ନୂଆପଡ଼ାଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକୁ ଅଧିକରୁ ଅଧିକ ପଙ୍ଗପାଳ ଆସିବାର ବ୍ୟବସ୍ଥା ଥିବାରୁ କ୍ଷୟକ୍ଷତି ଅଧିକ ହେବ। ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପଙ୍ଗପାଳ ବିପତ୍ତି ଟଳି ନାହିଁ ବୋଲି କୃଷିମନ୍ତ୍ରୀ ଅପଡେଟ୍ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରଜ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଏହି ଜିଲ୍ଲାରେ ହେବ କାଳବୈଶାଖୀ ସହିତ ପ୍ରବଳ ବର୍ଷା। ଆପଣ ଜାଣିପାରୁଥିବେ, ଆସନ୍ତା ରଜ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଆସିବ। ଫଳରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଘୂର୍ଣ୍ଣିଝଡ଼ ସହିତ କାଳବୈଶାଖୀ, 40ରୁ 50 କିମି ବର୍ଷା, ବର୍ତ୍ତମାନ ପବନର ବେଗ ରହିବ। ତାହା ସହିତ ମୟୂରଭଞ୍ଜ, କଳାହାଣ୍ଡି, ବରଗଡ଼, ସୋନପୁର, ଦେବଗଡ଼, ବାଲେଶ୍ୱର ଜିଲ୍ଲାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ କେତେକ ସ୍ଥାନରେ ମଧ୍ୟ ଘୂର୍ଣ୍ଣିଝଡ଼, କାଳବୈଶାଖୀ ସହିତ କଟକ, କୋରାପୁଟ, ନବରଙ୍ଗପୁର, କନ୍ଧମାଳ, ବଲାଙ୍ଗୀର, ଗଜପତି, ଗଞ୍ଜାମ, ଦେବଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାରେ ଆଜି ମଧ୍ୟ କାଳବୈଶାଖୀର ବର୍ଷା ସମ୍ଭାବନା ଅଛି। ଫଳରେ ଆପଣ ଯଦି ଏହି ଜିଲ୍ଲାର ଅନ୍ତେବାସୀ ହୋଇଛନ୍ତି, ତାହେଲେ ଆପଣ ସତର୍କ ସଚେତନ ନିଶ୍ଚୟ ରୁହନ୍ତୁ। ଆଜିର ପରବର୍ତ୍ତୀ ଖବର, ଦୂରଦର୍ଶନ କରିବ ସ୍ନାନ ଯାତ୍ରାର ସିଧା ପ୍ରସାରଣ। ଆଜି ମଧ୍ୟରାତ୍ରି ପରେ ମହାପ୍ରଭୁଙ୍କ ହେବ ସ୍ନାନ ଯାତ୍ରା। ସୂଚନା ଅନୁସାରେ ଚଳିତ ବର୍ଷ ବଡ଼ଦାଣ୍ଡରେ ଠିଆ ହୋଇ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦେଖିବାରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। ତାହା ସହିତ ଏପରିକି ଗଣମାଧ୍ୟମ ଗୁଡ଼ିକୁ ମଧ୍ୟ ବଡ଼ଦାଣ୍ଡରୁ ସିଧା ପ୍ରସାରଣ କରାଇ ପାରିବେ ନାହିଁ। ସୂଚନା ଅନୁସାରେ ଖୁସିର କଥା, ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦାୟିତ୍ୱ ଦୂରଦର୍ଶନକୁ ଦିଆଯାଇଛି। ଫଳରେ ମହାମାରୀ କରୋନା ଯୋଗୁଁ ଆଗକୁ ରଥଯାତ୍ରା ହେବାକୁ ଯାଉଥିବା ବେଳେ ସମସ୍ତଙ୍କୁ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡକୁ ଯିବାକୁ ମନା କରାଯାଇଛି। ପୁରୀରେ ବର୍ତ୍ତମାନ 144 ଧାରା କର୍ଫ୍ୟୁ ଲଗାଯାଇଛି ମନ୍ଦିର ଚତୁଃପାର୍ଶ୍ୱ। ଆଜିର ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଦିଆଯାଉ ବୋଲି ବର୍ତ୍ତମାନ ଏପରି କିଛି ପ୍ରସ୍ତାବ ରଖିଛି କଂଗ୍ରେସ ଟିଏମସି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶରେ ଲକଡାଉନ୍ ହୋଇଥିଲା। ଏହା ଫଳରେ ଅଧିକ ପ୍ରଭାବିତ ହୋଇଛନ୍ତି ସମସ୍ତ ଶ୍ରମିକ ଭାଇମାନେ, କାରଣ ଗରିବ କିଷାନଠୁ ଆରମ୍ଭ କରି ଶ୍ରମିକ ଭାଇମାନେ ଲକଡାଉନରେ ନିଜେ ବେରୋଜଗାର ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ନିଜ ଇଟା ମାଟି ଭାଟିକୁ ଫେରି ଆସିଛନ୍ତି। ଫଳରେ ସେମାନଙ୍କୁ ବର୍ତ୍ତମାନ ବେରୋଜଗାର ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି, ପ୍ରବାସୀ ଶ୍ରମିକ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ପଠାଯାଉ। ଫଳରେ ସେମାନେ ବର୍ତ୍ତମାନ ଲକଡାଉନ କାରଣରୁ ବେରୋଜଗାର ହୋଇଛନ୍ତି। ଫଳରେ ସେମାନଙ୍କ ପରିବାରଠୁ ଆରମ୍ଭ କରି ସମସ୍ତେ ଶାନ୍ତିରେ ରହିପାରିବେ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, କେନ୍ଦ୍ର ସରକାର ବର୍ତ୍ତମାନ ସମସ୍ତ ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ଦେବା ଦରକାର କି ନାହିଁ? କାରଣ ଦେଖିବାକୁ ଗଲେ ପୂର୍ବରୁ ଦିଲ୍ଲୀରେ ସମସ୍ତ ଅଟୋ ରିକ୍ସା ଚାଳକ ଭାଇମାନଙ୍କୁ 5000 ଟଙ୍କା ଦିଆଯାଇଥିବା ବେଳେ କେନ୍ଦ୍ର ସରକାର ବର୍ତ୍ତମାନ ଦେଶର ସମସ୍ତ ଶ୍ରମିକଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଇବା ଦରକାର। ଆଜିର ପରବର୍ତ୍ତୀ ଖବର, ଚୀନ ସୀମାରେ ଭାରତ ତିଆରି କରୁଛି ଏୟାର ଷ୍ଟ୍ରିପ୍, ଲାଦାଖରେ ନିୟୋଜିତ ହେଲା ବୋଫର୍ସ। ଆପଣ ଜାଣିପାରୁଥିବେ, ଦୀର୍ଘ ଏକ ମାସ ଧରି ଭାରତ ଚୀନ ସୀମାରେ ଯୁଦ୍ଧ ପରିସ୍ଥିତି ଦେଖିବାକୁ ମିଳିଥିଲେ ମଧ୍ୟ ସୂଚନା ଅନୁସାରେ ବର୍ତ୍ତମାନ ଭାରତ ଏବଂ ଚୀନ ମଧ୍ୟରେ ଉତ୍ତେଜନା ପରିସ୍ଥିତି ଦେଖାଯାଇଛି। ସମସ୍ୟାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ତାହା ସହିତ ଭାରତ ଯେକୌଣସି ପରିସ୍ଥିତିରେ ବର୍ତ୍ତମାନ ଚୀନ ସୀମାରେ ଭାରତ ଚୀନ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ରହିଛି। ଫଳରେ ସବୁ ପ୍ରକାର ପରିସ୍ଥିତି ମୁକାବିଲା କରିବାକୁ ପ୍ରସ୍ତୁତ ଅଛି ବୋଲି ଭାରତୀୟ ସେନା ସୂଚନା ଦେଇଛି। ତାହା ସହିତ ଏ ନେଇ ଲାଦାଖ ବା ଏଲ୍ଏସି ନିକଟରେ ଏୟାର ଷ୍ଟ୍ରିପ୍ ନିର୍ମାଣକୁ ଭାରତ ତୀବ୍ର କରିବା ସହ ଲାଦାଖରେ ବୋଫୋର୍ସ ଆର୍ଟିକାଲ ନିୟୋଜିତ କରାଯାଇଛି। ଫଳରେ ସୀମାରେ ଅନ୍ୟାନ୍ୟ ଏରୋପ୍ଲେନ୍ଠୁ ଆରମ୍ଭ କରି ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିପାରିବ। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ପାଇପାରିବା ସହିତ ଓଡ଼ିଶାବାସୀଙ୍କୁ ଭିଡ଼ିଓ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ରଖନ୍ତୁ।